ହୀରାକୁଦ ନଦୀ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଦିନ 11ଟାରେ ହୀରାକୁଦ ନଦୀବନ୍ଧରୁ ବନ୍ୟା ଜଳକୁ ଛଡ଼ାଯାଇଛି। 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଏହାର କିଛି ସମୟ ପରେ 3 ନମ୍ବର ଗେଟ୍ ଖୋଲାଯାଇଥିଲା। ଏବେ ଦୁଇଟି ଗେଟ୍ ଦେଇ ସେକେଣ୍ଡ ପିଛା 30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯେକୌଣସି ମୁହୂର୍ତ୍ତରେ ପୁଣି ଗୋଟିଏ ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ମିଳିଛି। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ ପ୍ରାୟ 48 ଘଣ୍ଟା ସମୟ ଲାଗିବ। ଏନେଇ ମହାନଦୀ ଯାହାକି ମହାନଦୀ ବୋହି ଯାଇଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି। ତେବେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଇଏ ହେଉଛି ବର୍ତ୍ତମାନ ସବୁଠୁ ତାଜା ତାଜା ସୂଚନା। ଯେହେତୁ ଉପର ମୁଣ୍ଡ ସେଭଳି କୌଣସି ବର୍ଷା ଆଶଙ୍କା ନାହିଁ, ତେଣୁକରି ଜଳସ୍ତର ଯେଉଁ ପ୍ରବେଶ କରୁଛି ତାହା ମଧ୍ୟ କମ୍ ରହିଛି। ଯେହେତୁ ଜଳଧାରଣ କ୍ଷମତା ଅଧିକ ରହିଛି, ହୀରାକୁଦ ଡ୍ୟାମ୍ର 630 ଫୁଟ ଜଳଧାରଣ କ୍ଷମତା ରହିଛି, ତେଣୁକରି ଯେଉଁ କୁହାଯାଉଛି ଇଏ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଥିଲା, ଦୁଇରୁ ତିନୋଟି ଗେଟ୍ ଖୋଲାଯିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଗେଟ୍ ଖୋଲିବାର ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ତ ଆଉ କିଛି ସମୟ ପରେ ଆଉ ଗୋଟିଏ ଗେଟ୍ ଖୋଲାଯିବ। ତେଣୁକରି କୌଣସି ପ୍ରକାରର ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଏଠି ଗୋଟେ ଜିନିଷ ସତର୍କତା କରାଯାଇଛି ଯେ ମହାନଦୀ କୂଳରେ ଅବସ୍ଥିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକର ଏସ୍ପି, ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ତା କାରଣ ଥିଲା ଯେ ନଦୀବନ୍ଧ ଭିତରକୁ କୌଣସି ଲୋକ ଯେତେବେଳେ ଗେଟ୍ ଖୋଲାଯିବ ସେ ସମୟରେ ପ୍ରବେଶ କରିବେ ନାହିଁ, କିମ୍ବା କୌଣସି ଚାଷୀମାନେ ଯେଉଁମାନେ ପମ୍ପ ରଖିଛନ୍ତି ତାକୁ ନେଇଯିବା ପାଇଁ ସେମାନେ ଅନୁରୋଧ କରିଥିଲେ। ତ ତା କାରଣ ଥିଲା ଯେ ଯେଉଁ ପାଣି ରହିବ, ପାଣିର ବେଗ ଟିକେ ଅଧିକା ରହିପାରେ। ତ କୌଣସି ଅଘଟଣ ଯେପରି ନ ଘଟୁ, କୌଣସି ପ୍ରକାର ଦୁର୍ଘଟଣା ଯେମିତି ନ ଘଟୁ, ତାକୁ ଦୃଷ୍ଟିରେ ରଖିକିରି ଏ ପଦକ୍ଷେପ ନିଆଯାଇଥିଲା। ତା ବାଦେ ଯେତେବେଳେ ଜିଲ୍ଲାପାଳମାନଙ୍କୁ ନୋଟିସ୍ ଦିଆଯାଇଥିଲା, ଆମେ ଦେଖିଥିଲୁ ସମ୍ବଲପୁରରେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରିଙ୍ଗ ରୋଡ଼ ରହୁଛି କିମ୍ବା ଯେଉଁ ନଦୀ କୂଳିଆ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ମାଇକ୍ ଯୋଗେ ଲୋକଙ୍କୁ ଜଣାଇ ଦିଆଯାଇଥିଲା ଯେ ଆଜି ଦିନ 11ଟା ପରେ ଗେଟ୍ ଖୋଲିବ, ତେଣୁକରି ନଦୀ ଭିତରକୁ କେହି ଯିବେ ନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ତାଜା ସୂଚନା। ଦେଖୁଥିବେ ଆପଣ, ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ଧୀରେ ଧୀରେ ଧୂଆଁମୟ ହେଇଯିବ, ସେ ବର୍ତ୍ତମାନ ଧୀରେ ଧୀରେ ଧୂଆଁମୟ ହେବା ଆରମ୍ଭ ହେଇଛି। ମହାନଦୀ ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ରୂପେ ଶୁଖା ପଡ଼ିଛି, ମହାନଦୀରେ ଘାସ ଉଠିଯାଇଛି। ସେ ପାଣି ଯଦି କହିବା, ଆମେ ଯେଉଁ ଜାଗାରେ ଅଛୁ, ପାଖାପାଖି ଯେଉଁ 500-700 ମିଟର ଦୂରରେ ଅଛୁ, ସେଠିକି ପହଞ୍ଚିବା ପାଇଁ ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବାର ସମ୍ଭାବନା ରହୁଛି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେଣୁକରି ମୁଣ୍ଡଳିକୁ ପହଞ୍ଚିବା ପାଇଁ ଯେଉଁ 48 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ତ କୌଣସି ବନ୍ୟା ଆଶଙ୍କା ବର୍ତ୍ତମାନ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁ ବନ୍ୟା ନିୟନ୍ତ୍ରଣ ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ଏ ଗେଟ୍ ଖୋଲିବାର ନିୟମ ରହିଛି। ତ ସେଇ ନିୟମକୁ ଆଧାର କରିକି ଆଜି ଗେଟ୍ ଖୋଲାଯାଉଛି।